ସ୍ୱାସ୍ଥ୍ୟ ଆରୋଗ୍ୟ କାର୍ଯ୍ୟକ୍ରମ ତରଫରୁ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ଖଜୁରୀପଡ଼ା, କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦଳପଡ଼ା ପଞ୍ଚାୟତ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଆରୋଗ୍ୟ କାର୍ଯ୍ୟକ୍ରମ ତରଫରୁ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସିଏଚ୍ ଶଶିକାନ୍ତ ପୋଥାଲଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏଥିରେ 30 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ବ୍ଲଡ ପ୍ରେସର, ସୁଗାର, ଡାଇବେଟିସ୍ ପରୀକ୍ଷା କରାଯିବା ସହିତ ପରାମର୍ଶ ଦିଆଯାଇଥିଲା। କିଛି ରୋଗୀଙ୍କ ସିଟି ସ୍କ୍ରିନ୍ କରାଯିବା ସହ ଯେଉଁ ବ୍ୟକ୍ତିମାନଙ୍କର ଆୟୁଷ୍ମାନ କାର୍ଡ ନଥିଲା, ସେମାନଙ୍କର କାର୍ଡ କରାଯାଇଥିଲା। ଲୋକମାନଙ୍କୁ କିପରି ଯୋଗାସନ କରିବା ଦ୍ୱାରା ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ, ତାହା ସଚେତନ କରିବା ସହିତ କିଛି ଯୋଗ ଶିକ୍ଷା ଦିଆଯାଇଥିଲା। ତାପରେ ସାଧାରଣ ରୋଗଙ୍କ ନିମନ୍ତେ ଔଷଧ ବଣ୍ଟନ କରାଯାଇଥିଲା। ଶେଷରେ କର୍କଟ ରୋଗ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ଲାକାର୍ଡ ଧରି ଏକ ସାଇକେଲ ରାଲି କରାଯାଇଥିଲା। ଏଥିରେ ଏଏନ୍ଏମ୍ ନିର୍ମଳା ବେହେରା, ଆଶା ସାଗରିକା ଜାନି, ଅପ୍ସରୀ ବେହେରା, ସୁଲୋଚନା ବେହେରା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଖେଳ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ସହଯୋଗ ଥିଲେ। ଖଜୁରୀପଡ଼ାରୁ ଅଚ୍ୟୁତ ଜାନିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।